Everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିକା ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଆପଣଙ୍କ ସହିତ ଗୋଟେ ରେସିପିରୁ। ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି, ବହୁତ ହିଁ ବଢ଼ିଆ ରେସିପି, ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ସେ ରେସିପିରେ ଗୋଟେ ଟ୍ରିକ୍ ବି ମୁଁ ଆପଣଙ୍କୁ ବତେଇବି, କେମିତି ତା'ର ଟେଷ୍ଟଟା ଆହୁରି 2 ଗୁଣା ବଢ଼ିଯିବ। ତ ଆଜି ଦେଖିପାରୁଥିବେ, ମୁଁ ସେଦିନ ଯେଉଁ ପରିବା ମାର୍କେଟିଂ କରିକି ଆଣିଥିଲି, ଇଞ୍ଚଡ଼ ଗୋଟେ ଆଣିଥିଲି। ଆମେ ତ ଯେମିତି କହିଥିଲି, ଏପଟେ ତ ଇଞ୍ଚଡ଼ କୁହନ୍ତି, ମାନେ ଆମେ ଇଞ୍ଚଡ଼ କହୁ, କେହି କେହି ପଣସ କଠା ବି କୁହନ୍ତି। ଆଉ ଶାଗ ବି ସେଦିନ ଯେଉଁ 5 ବିଡ଼ା ଏକାଥରେ ନେଇ ଆସିଥିଲି, ସେଠୁ ସେଦିନ ଅଧା କରିଥିଲି, ଆଉ କିଛି ଆଜି କରିବି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ଆଉ ମୁଁ ଆପଣଙ୍କୁ ଦେଖେଇବି କି ମୁଁ କେମିତି ପ୍ରୋସେସ୍ରେ ତରକାରୀଟା ରାନ୍ଧୁଛି। ଇଞ୍ଚଡ଼ଟା ଆକ୍ଚୁଆଲି ମୁଁ ଛୁରୀରେ କାଟିପାରେନି, ମୋତେ ସେଇଟା ଟିକେ ଡିଫିକଲ୍ଟ ହୁଏ, ତେଣୁକରି ପନିକି ନହେଲେ ଇଞ୍ଚଡ଼ ମୁଁ କାଟିପାରେନି। କାଟିବା ଆଗରୁ ଟିକେ ତେଲ ନେଇ ନେଇଛି, ନହେଲେ ତା'ର ଯେଉଁ ଅଠା ଗୁଡ଼ାକ ସବୁ ଲାଗିଯାଇଥାଏ। ହାଫ୍ ଇଞ୍ଚଡ଼ା ଆଜି କରିବି, କାହିଁକିନା ବହୁତଟା ହେଇଯିବ ନହେଲେ, ଆଉ ହାଫ୍ ରଖିଦେବି। ତା'ର ବି ଗୋଟେ ବଢ଼ିଆ ରେସିପି ମୁଁ ଯେବେ କରିବି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଇଞ୍ଚଡ଼କୁ ପ୍ରଥମେ ତା'ର ଚୋପା ଗୁଡ଼ାକ ତ ଯେମିତି ଛଡ଼େଇକି ତାପରେ ପାଣିରେ ଏକାଥରେ ପକାଇବି ତାକୁ। ମୁଁ ପାଣି ନେଇନଥିଲି ସେ ଜାଗାଟାରେ, ପରେ ମନେ ପଡ଼ିଲାରୁ ପୁଣି ପାଣି ନେଇକି ସେଠି ରଖିଲି। ଇଞ୍ଚଡ଼ ତରକାରୀ ବା ପଣସ କଠା ତରକାରୀ କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ ଜଣାଇବେ। ମୋତେ ବହୁତ ଭଲ ଲାଗେ, ଆଉ ଖାସ୍ କରିକି ଯଦି ଟିକେ ସ୍ପାଇସି ମସାଲାଦାର ହେଇଥିବ ତ ପୁରା ମାଂସ ଖାଇଲା ଭଳିଆ ହିଁ ଲାଗେ, ମାଂସ ଭଳିଆ ଟେଷ୍ଟ। ଆଜିର ତରକାରୀଟା ପୁରା ମାଂସ ଭଳିଆ ଟେଷ୍ଟ ଲାଗିବ, ଖାସି ମାଂସ ଖାଇଲା ଭଳିଆ ଲାଗିବ। ତ ନିଶ୍ଚୟ ଟ୍ରାଏ କରିବେ। ସମସ୍ତଙ୍କର ବନେଇବାର ପ୍ରୋସେସ୍ ତ ଅଲଗା ଅଲଗା ହିଁ ଥିବ। ତ ମୁଁ ଆଜି କେଉଁ ପ୍ରୋସେସ୍ରେ ବନଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଜି ଆଉ କରିବି ତା ସହିତ ଶାଗ ବି କରିବି, ଯେଉଁ କଦଳୀ ଆଉ ଛୁଇଁ ଦେଖୁଛନ୍ତି ତା'ର ବି ଅଲଗା ମାନେ ରେସିପି ମୁଁ କରିବି ଯେ ଆଜି କରିବିନି, ଯେବେ କରିବି ଆପଣ ତ ଭିଡ଼ିଓ ଦେଖିଲେ ତ ଜାଣିଯିବେ ଅବଭିୟସଲି କି କେଉଁ ଦିନ କ'ଣ ମୁଁ ରୋଷେଇ କରୁଛି କ'ଣ ନାହିଁ। ତ ଯେଉଁ ହାଫ୍ ଇଞ୍ଚଡ଼ଟା ରହିଗଲା ତାକୁ ମୁଁ ଏମିତି ଗୋଟେ ପେପର୍ ଦେଇକି ସେ ଯେଉଁ ପଟ ମାନେ କାଟିଥିଲି ସେଇ ଫାଳଟାରେ ପେପର୍ ଦେଇକି ରଖିଦେଲି, ନହେଲେ ସେଇଟା ନଷ୍ଟ ହେଇଯାଏ ପୁରା, କାହିଁକିନା ଆଜି ତ ଆଉ କରିବାର ନାହିଁ। ଆଉ ତା ସହିତ ମୁଁ ଆଳୁ ବି ମିଶାଇବି। ଆଳୁକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ ଏଇଠି କାଟିବି, ଯେମିତି ମାଂସ ତରକାରୀରେ ଯେତିକି ବଡ଼ ଆଳୁ ଦିଆଯାଏ ତାଠୁ ଟିକେ ଛୋଟ, ମାନେ ଏଗୁଡ଼ାକ ଛୋଟ ଛୋଟ ଆଳୁ ଗୁଡ଼ା ନେଇଛି, ବଡ଼ ଆଳୁ ନେଇନି, ଛୋଟ ଛୋଟ ଆଳୁ ନେଇଛି। ସେଗୁଡ଼ାକୁ ସବୁ 4 ପିସ୍ ଲେଖା କରିବି, ଯେତିକି ସାଇଜ୍ ହେବ ଦେଖିକି ସେଇଭଳିଆ ମାନେ କରିବେ। ଆଉ ତାପରେ ଆଳୁକୁ କାଟି ସାରିଲା ପରେ ତାପରେ ମୁଁ ରେସିପି ଷ୍ଟାର୍ଟ କରିବି ପ୍ରୋସେସ୍। ଦେଖନ୍ତୁ ଭିଡ଼ିଓଟା ଆଗକୁ। ପ୍ରଥମେ ତ ସେଇ ଯେଉଁ ଇଞ୍ଚଡ଼ ଗୁଡ଼ାକୁ ତାକୁ ଟିକେ ପାଣିରେ ଲୁଣ ଆଉ ହଳଦୀ ନେଇକି ତାକୁ ଆଗ ଫୁଟେଇବି। ଯେତେବେଳେ ହଳଦୀ ପାଣିଟା ମୋର ଫୁଟିବା ଷ୍ଟାର୍ଟ ହେଇଯିବ ସେତେବେଳେ ମୁଁ ଇଞ୍ଚଡ଼ଟା ପକାଇଦେବି। ହଳଦୀ ନିଶ୍ଚୟ ପକାଇବେ ତାକୁ ସିଝେଇବା ଆଗରୁ। କିଛି କିଛି ରେସିପିରେ ମାନେ ସିଝାନ୍ତିନି, ଏକାଥରେ ମସଲା କଷିକି ଢାଳନ୍ତି, କିନ୍ତୁ ଏଇଟାରେ ମୁଁ ପ୍ରଥମେ ଟିକେ ତାକୁ ଆଗ ଅଳ୍ପ ସିଝେଇ ଦେଉଛି। ବେଶୀ ସିଝେଇବେନି, ବେଶୀ ସିଝେଇଲେ ଇଞ୍ଚଡ଼ଟା ମାନେ ବେଶୀ ସିଝିଗଲେ ତା'ର ଟେଷ୍ଟ ଭଲ ଆସେନି। ଅଳ୍ପ ଯେମିତି ଅଧାରୁ ଟିକେ କମ୍ ସିଝିଥିବ ସେଇଭଳିଆ। ତ ମୋର ଯେତିକି ଇଞ୍ଚଡ଼ଟାକୁ ସିଝେଇବା କଥା ସିଝେଇ ସାରିଲିଣି, ତାକୁ ଏବେ ଛାଣି ଦେଉଛି। ଛାଣିକି ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେବା ପାଇଁ ନିଶ୍ଚୟ ରଖିବେ। ଗରମ ଗରମ ଯଦି ତାକୁ ତରକାରୀ କରିଦେବେ ତାହେଲେ ସେ ମାନେ ପୁରା ଘାଣ୍ଟିଯାଏ, ତେଣୁକରି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେଇକି ସେଇ ପ୍ୟାନ୍ଟାରେ ମୁଁ ଆଉ ଟିକେ ତେଲ ନେଲି। ଆଗ ତେଲ ନେଇକି ପ୍ରଥମେ ଆଳୁ ଗୁଡ଼ାକୁ ଭାଜି ଦେଉଛି। ଆଳୁ ଗୁଡ଼ାକୁ ବି ଯେମିତି ଟିକେ ଢାଙ୍କିଦେଲି ଟିକେ ସିଝିଯିବ ବୋଲି, ଯେମିତିକି ସେ ରେଡ଼୍ ରେଡ଼୍ କଲର୍ ଟିକେ ହେଇଯିବ ସେତିକି ପର୍ଯ୍ୟନ୍ତ ତାକୁ ଭାଜିବି। ତାପରେ ଆଳୁ ଗୁଡ଼ାକୁ କାଢ଼ି ଦେଇକି ସେଇ କରେଇଟାରେ ହିଁ ମୁଁ ଇଞ୍ଚଡ଼ ଗୁଡ଼ାକୁ ବି ଟିକେ ଭାଜି ନେବି। ଇଞ୍ଚଡ଼କୁ ବି ନିଶ୍ଚୟ ଭାଜି ନେବେ, ନହେଲେ ମାନେ ମୁଁ ଯେମିତି କହୁଛି ଯେଉଁ ଟେଷ୍ଟ କଥା ସେଇଟା ସେମିତି ଆସିବନି, ତ ତାକୁ ଭାଜିବାଟା ନିଶ୍ଚୟ ଦରକାର। ତା'ର ମସଲା ପ୍ରିପାରେସନ୍ ପାଇଁ ମୁଁ ଏଠି ନେଇଛି ଦୁଇଟା ଛୋଟ ଛୋଟ ପିଆଜ ନେଇଥିଲି, ତାକୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି, କାହିଁକିନା ତାକୁ ଗ୍ରାଇଣ୍ଡ କରିବି ମୁଁ। ତ ପିଆଜ ସହିତ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଏତିକିକୁ ମୁଁ ଗ୍ରାଇଣ୍ଡ କରିବି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପୁରା ସରୁ ସରୁ କାଟିକି ବି ନେଇଛି, ତାକୁ ମସଲା କଲାବେଳେ ତାକୁ ଆଗ ଫ୍ରାଏ କରିବି। କିନ୍ତୁ ପିଆଜଟାକୁ ଗ୍ରାଇଣ୍ଡ କରିବି ବି ଆଉ ଭାଜିବି ବି, ତାମାନେ ଦୁଇ ଦୁଇ ପ୍ରକାର। ଖାଲି ଯେ ଅଦା ରସୁଣ ପେଷ୍ଟ ପକେଇବିନି, ତା ସହିତ ଟିକେ ପିଆଜଟାକୁ ଗ୍ରାଇଣ୍ଡ କରିଦେଲେ କ'ଣ ହୁଏ କି ତା'ର ଗ୍ରେଭିଟା ଭଲ ହୁଏ, ମାନେ ଯେଉଁ ତରକାରୀର ଗ୍ରେଭି ଚାହୁଁଥିବେ ସେଇଟା ଭଲ ହୁଏ। ତ ତେଲରେ ପ୍ରଥମେ ଟିକେ ଗରମ ମସଲା, ଯେଉଁ ଗୋଟା ଗରମ ମସଲା, ତେଜପତ୍ର ନେଇକି ତା ଦେହରେ ଟିକେ ଚିନି ବି ଅଳ୍ପ ମିଶାଇବି। ଚିନି ଦେଲେ ତ କଲର୍ଟା ବହୁତ ଭଲ ହୁଏ। ଚିନିଟା ଆକ୍ଚୁଆଲି ମୋତେ ଟିକେ ଆଗୁଆ ଦେବାର ଥିଲା, ମୁଁ ଟିକେ ପରେ ପକାଇଲି, ତ ଯାହା ବି ତରକାରୀ ସହିତ ତ ମିଶିଯିବ। ତାପରେ ଯେଉଁ କଟା ପିଆଜକୁ ମୁଁ ରଖିଥିଲି ସେଗୁଡ଼ାକୁ ପକାଇକି ଫ୍ରାଏ କରିବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ।
ଗୁଣ୍ଡ ମସଲା ବି ତା ଦେହରେ ମୁଁ କିଛି ଆଡ଼୍ କରିବି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଡ଼୍ କରିବି, କାହିଁକିନା ଜିରା ଗୁଣ୍ଡ ଦେବିନି, ଜିରା ତ ମୁଁ ଅଲରେଡ଼ି ଗ୍ରାଇଣ୍ଡ ପାଇଁ ନେଇଛି। ଆଉ ତା ଦେହରେ ଟିକେ ଆଡ଼୍ କରିବି। ଏଗୁଡ଼ାକୁ ଟିକେ ଫ୍ରାଏ, ବେଶୀ ସମୟ ଫ୍ରାଏ କରିବିନି, ନହେଲେ ସେ ଯେଉଁ ଗୁଣ୍ଡ ମସଲା ଗୁଡ଼ାକ ସେ ଜଳିଯାଏ। ତେଣୁକରି ସେଗୁଡ଼ାକୁ ବେଶୀ ସମୟ ଫ୍ରାଏ କରିବା କଥା ନୁହେଁ। ତାପରେ ଯେଉଁ ମସଲା ପେଷ୍ଟ ବନେଇଥିଲି ତାକୁ ପକାଇଦେବି, ତାକୁ ଭଲସେ ମିକ୍ସ କରିବି। ମିକ୍ସ କରିସାରିକି ଟିକେ ଲୁଣ ପକାଇବି। ଆଉ ତା ଦେହରେ ମୁଁ ନେବି ଆଜି ମିଟ୍ ମସଲା। ଆଉ ଆପଣ ଚାହିଁଲେ ଚିକେନ୍ ମସଲା ବି ନେଇପାରିବେ, ମିଟ୍ ମସଲା ବି ନେଇପାରିବେ। ଟମାଟୋ ଗୋଟେକୁ କାଟିକି ଦେଇଛି। ଟମାଟୋ ବିନା ତ ତରକାରୀର ଟେଷ୍ଟ ଜମା ଆସେନି, ଖାସ୍ କରିକି ମୁଁ ତ ସେମିତି କରିପାରେନି, ମୁଁ ନିଶ୍ଚୟ ଟମାଟୋ ପକାଏ। ତ ମିଟ୍ ମସଲା ବି ନେଇଛି ଏଠି ଗୋଟେ ଚାମଚ ପାଖାପାଖି। ଯଦି ମିଟ୍ ମସଲା ନଥିବ, ଦେନ୍ ଚିକେନ୍ ମସଲା ଥିବ ବି ଚଳିବ, ଚିକେନ୍ ମସଲା ବି ନେଇପାରିବେ। ତାପରେ ତାକୁ ଟିକେ ପାଣି ହାଲକା ଦେଇକି ତାକୁ ଆଉ ଥରେ ଘାଣ୍ଟି ଦେଇକି ତାପରେ ତାକୁ ମୁଁ ଢାଙ୍କି ଦେବି, ନହେଲେ ସେ ଟମାଟୋଟା ସଫ୍ଟ ହେବନି। ତ ତାକୁ ମୁଁ ପ୍ରଥମେ ଢାଙ୍କି ଦେଇକି ତାପରେ ଯେତେବେଳେ ମସଲାଟା ହେଇଯିବ, ପ୍ରଥମେ ଆଳୁ ଗୁଡ଼ାକୁ ତା ଦେହରେ ମିକ୍ସ କରିଦେବି। ତାପରେ ପକାଇବି ଇଞ୍ଚଡ଼ ଯେଉଁ ଭାଜିକି ରଖିଥିଲି ସେଗୁଡ଼ାକୁ ପକାଇବି। ଏବେ ତା ଦେହରେ ଟିକେ ଗରମ ମସଲା ଗୁଣ୍ଡ ବି ପକାଇବି। ଗରମ ମସଲା ଗୁଣ୍ଡ ପକାଇକି ତାକୁ ଟିକେ ହାଲକା ପାଣି ଦେଇକି ମିକ୍ସ କରିବି। ଦେଖିପାରୁଥିବେ, ମାନେ ଦେଖିଲେ ହିଁ ଲାଗୁଛି ଯେମିତି ତରକାରୀଟା କେତେ ଟେଷ୍ଟି ହେଇଥିବ, ଆପଣ ଜାଣିପାରୁଥିବେ। ତ ତାକୁ ଆଉ ଟିକେ ମାନେ ଘାଣ୍ଟିକି ଟିକେ ବସେଇବି, ଯେତିକି ଆଳୁ ଗୁଡ଼ାକ ଯେଉଁ ଭଲସେ ସିଝି ନଥିଲା ତାକୁ ଟିକେ ଯେମିତି ସିଝିବା ପାଇଁ ଟାଇମ୍ ଟିକେ ଲାଗିବ ନା, ତାକୁ ଆଉ ଇଞ୍ଚଡ଼କୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଅଳ୍ପ ସମୟ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବି। ତାପରେ ଟିକେ ପାଣି ଢାଳିକି ଯେତିକି ଗ୍ରେଭି ଦରକାର, ଯଦି ପୁରା ଡ୍ରାଏ ଖାଇବେ ତ ଡ୍ରାଏ ଖାଇବେ, ନହେଲେ ଯଦି ଟିକେ ଗ୍ରେଭି ଦରକାର ତ ସେଇ ଅନୁସାରେ ଟିକେ ପାଣି ଢାଳିକି ଲାଷ୍ଟରେ ଆଉ ଥରେ ଗରମ ମସଲା। ଆଉ ଏଇଠି ଟ୍ରିକ୍ଟା ହେଉଛି ଗୋଟେ ଚାମଚ ଘିଅ। ଏଇଟା କଥା ମୁଁ ଆପଣଙ୍କୁ ଫାଷ୍ଟ କହୁଥିଲି ଯେ ଲାଷ୍ଟରେ ଯଦି ଆପଣ ଗୋଟେ ଚାମଚ ଘିଅ ପକାଇଦେବେ, ତାର ତରକାରୀର ଟେଷ୍ଟ 2 ଗୁଣା ପୁରା ବଢ଼ିଯିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନେ ଘିଅ ଖାଆନ୍ତିନି ତ ମୁଁ ଆଉ କିଛି କରିପାରିବିନି, କିନ୍ତୁ ଯେଉଁମାନେ ଘିଅ ଖାଆନ୍ତି ସେମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟେ ଚାମଚ ଘିଅ ପକାଇବେ ଆଉ ତାପରେ ଦେଖିବେ ତରକାରୀର ଟେଷ୍ଟ କେଉଁ ଭଳିଆ। ତ ମୋର ତରକାରୀ ବନିକି ରେଡ଼ି ହେଇଗଲା। ଏଇଟା କ୍ୟାମେରାରେ ଟିକେ ଅଲଗା କଲର୍ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲ୍ ବହୁତ ହିଁ ସୁନ୍ଦର କଲର୍ ହେଇଥିଲା, ଗ୍ରେଭି ବି ଭଲ ହେଇଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ନିଶ୍ଚୟ ଏଟାକୁ ଟ୍ରାଏ କରିବେ ଘରେ। ସୋ ମୁଁ ଗୋଟେ ପାର୍ସଲ୍ ମଗେଇଥିଲି ମିଶୋରୁ, ଏତିକି ଛୋଟଟା ଦେଖିପାରୁଥିବେ, ଏବେ ଜଷ୍ଟ ରିସିଭ୍ କଲି। ଘରେ ଯାଇକି ଦେଖାଉଛି କେମିତି କ'ଣ ଆସିଛି ଜିନିଷ, କ'ଣଟା ମଗେଇଥିଲି ଆଉ କେମିତି ଆସିଛି ଜିନିଷ, ଘରେ ଯାଇକି ଆପଣଙ୍କୁ ଦେଖାଉଛି। ମିଶୋରୁ ମୁଁ ଗୋଟେ ଅର୍ଡ଼ର କରିଥିଲି ବହୁତ ଛୋଟ ନେକଲେସଟା ଗୋଟେ। ଆଗ ମୁଁ ନେକଲେସଟା କାଢ଼ିକି ଆପଣଙ୍କୁ ଦେଖାଉଛି, ତାପରେ ମୁଁ କହିବି କି ୟାର ପ୍ରାଇସ୍ କେତେ ଥିଲା। ନେକଲେସ୍ ନୁହେଁ, ନେକ୍ ଚେନ୍ କହିପାରନ୍ତି। ଏଇଟା ଗୋଟେ ଛୋଟ, ମାନେ ଏମିତି ଡେଲି ୟୁଜ୍ ଟାଇପ୍ର। ଓ ମାଇ ଗଡ଼୍, ବକ୍ସଟା ଏତିକି ଛୋଟ ଆସିଛି। ଦେଖିବା ତା ଭିତରେ ପ୍ରଡ଼କ୍ଟ କେମିତି କ'ଣ ଅଛି। ଦେଖା ତ ଯାଉଛି ଭଲ, ଖାଲି କେତେ ଦିନ ଲାଷ୍ଟିଂ କରିବ କି କଲର୍ କେତେ ଦିନ ପର୍ଯ୍ୟନ୍ତ ରହିବ କେଜାଣି। ଆରେ ବାପରେ, ୱାଓ, ବହୁତ ହିଁ ବ୍ୟୁଟିଫୁଲ୍ ହେଇଛି, ବହୁତ ବ୍ୟୁଟିଫୁଲ୍। ଏଇଟା ହେଉଛି ତାର ଲକେଟ୍। ଆଉ ୟାର ପ୍ରାଇସ୍ ମୋତେ ପଡ଼ିଥିଲା ମାତ୍ର 100 ଟଙ୍କା, 100 ରୁପିଜ୍ ମାତ୍ର ପଡ଼ିଥିଲା। 130 ଟଙ୍କା ପାଖାପାଖି ଥିଲା, ତାପରେ ଡିସକାଉଣ୍ଟ ହେଇକି ଏଇଟା ମାତ୍ର 100 ଟଙ୍କା ପଡ଼ିଲା। ଏସ୍ଟା ଯେଉଁ ମାନେ ଲକ୍ଟା ନୁହଁ କି, ସେଇଟା ଟିକେ ମୋଡ଼ି ଯାଇଛି। ଓକେ, ଠିକ୍ ଅଛି, ଦେଖିବା। ବା, ବହୁତ ସୁନ୍ଦର ଲାଗୁଛି। ମୁଁ ପାଖକୁ ଦେଖାଉଛି। ବହୁତ ସୁନ୍ଦର ଦେଖାଯାଉଛି, ପସନ୍ଦ ଆସିଲା ମୋତେ ଜିନିଷଟା। ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଏଠି ବସିଛି, ଯେଉଁଟାକ କି ମୁଁ ଲାଷ୍ଟ ଭିଡ଼ିଓରେ କି ତା ଆଗ ଭିଡ଼ିଓଟାରେ ମଧ୍ୟ ମୁଁ କହିଥିଲି କି ଫେସ୍କୁ ଡିପ୍ କ୍ଲିନ୍ କରିବି ଆଉ ସେଇ ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରିବି। ଘରେ କେତେ ଇଜିଲି ଆପଣ ପାର୍ଲର ଭଳିଆ ପୁରା ଡିପ୍ କ୍ଲିନ୍ କରିପାରିବେ। ମାନେ ପାର୍ଲରରେ କ୍ଲିନ୍ କଲେ ଫେସ୍ ଯେମିତି ଲାଗେ ନା, ବହୁତ ଫ୍ରେଶ୍ ଫ୍ରେଶ୍ ଲାଗେ, ସେଇଭଳିଆ ହିଁ ଆପଣଙ୍କୁ ଲାଗିବ ଏଇଠି ଘରେ କଲେ ବି। ଆଉ ଅନନେସେସରି ପାର୍ଲର ଯାଇକି ପଇସା ୱେଷ୍ଟ କରିବା କିଛି ଦରକାର ନାହିଁ। ପାର୍ଲରରେ ତ ଆପଣ ସେମିତି ବି କେମିକାଲ୍ସ ସବୁ ଆପ୍ଲାଏ କରିବେ ଫେସ୍ରେ, କିନ୍ତୁ ଘରେ କ'ଣ ଘର ସାମଗ୍ରୀ ସେଗୁଡ଼ାକରେ କରିବେ। ତ ମୁଁ ଗୋଟେ ଏଠି ଷ୍ଟଲ୍ଟା ଚାରିପଟେ ଦେଇଦେଇଛି ଏଥିପାଇଁ କି ମାନେ କାଳେ ଡ୍ରେସ୍ରେ ଯଦି କିଛି ପଡ଼ିବ ସେଥିପାଇଁ। ତ ଫାର୍ଷ୍ଟ ଷ୍ଟେପ୍ଟା ହେଉଛି କ୍ଲିନଜିଂ। ଏଇଠି ମୁଁ ଯେଉଁ ଡିପ୍ କ୍ଲିନ୍ କରିବି ଫେସ୍ଟା, କ୍ଲିନଜିଂ କରିବି, ତାପରେ ଟୋଟାଲ୍ କେତେ ତିନିଟା ଷ୍ଟେପ୍ ଅଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଲାଷ୍ଟ ତକ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଯାହା ବି ପ୍ରଡ଼କ୍ଟ ୟୁଜ୍ କରିବି, ସବୁ ହୋମମେଡ଼୍, ମାନେ ସବୁ ଘରୋଇ ପ୍ରଡ଼କ୍ଟ ୟୁଜ୍ କରିବି। ଫାଷ୍ଟ ତ ମୁଁ ଯେଉଁ ଫେସ୍କୁ କ୍ଲିନ୍ କରିବି, ସେଇଟା ପାଇଁ ମୁଁ କ'ଣ କ'ଣ ଜିନିଷ ୟୁଜ୍ କରୁଛି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଫେସ୍କୁ କ୍ଲିନ୍ କରିବା ପାଇଁ ମୁଁ ଏଇଠି ଗୋଟେ ଛୋଟ ଆଳୁଟା ନେଇଛି, ଦେଖୁଥିବେ। ତାକୁ ପ୍ରଥମେ ମୁଁ କୋରିକି ତାର ରସଟା ଆଗ ବାହାର କରିଦେବି। ଆଳୁକୁ ମୁଁ ଏଇଠି କୋରି ନେଇଛି, ତାପରେ ତାର ରସଟା ବାହାର କରିଦେବି ମୁଁ ଏଇଠି। ତାପରେ ମୁଁ ଏଠି ଆଡ଼୍ କରିବି କିଛି ଚୁନା, ଯେଉଁ ଅରୁଆ ଚାଉଳ ଚୁନା ଘରେ ପ୍ରାୟ ସମସ୍ତଙ୍କର ଥିବ। ମୁଁ ସେଇଟାକୁ ଆଡ଼୍ କରିକି ତା ସହିତ ମିକ୍ସ କରିଦେବି। ମୋର କ୍ଲିନଜର୍ ବନିକି ରେଡ଼ି ହେଇଗଲା। ମାନେ କ୍ଲିନଜିଂ ଆଉ ସ୍କ୍ରବିଂ ଦୁଇଟାର କାମ ଏଇଟା କରିବ। ଫେସ୍କୁ ବି ବଢ଼ିଆ ଭାବରେ କ୍ଲିନ୍ କରିବ ଆଉ ଚାଉଳ ଚୁନାଟା ବଢ଼ିଆ ସ୍କ୍ରବର୍ର କାମ କରେ, ସମସ୍ତେ ଜାଣିଥିବେ। ଆଳୁର ରସଟା ମାନେ ଟ୍ୟାନିଂ ଯେଉଁ ହେଇଯାଇଥାଏ, ତାକୁ ହଟେଇବାରେ ବହୁତ ହେଲ୍ପ କରେ। ତ ମୋର କ୍ଲିନଜର୍ କମ୍ ସ୍କ୍ରବର୍ ବନିକି ରେଡ଼ି ହେଇଗଲା। ହାରଟା କେମିତି ଲାଗୁଛି ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି, କହିବେ। ଲକେଟ୍ଟା ମୋତେ ବହୁତ ସୁନ୍ଦର ଲାଗୁଛି, ମାନେ ତାର ପେଣ୍ଡେଣ୍ଟ କହିପାରନ୍ତି, ହଁ। ତ ଏଇଟାକୁ ମୁଁ ପୁରା ଫେସ୍ରେ ଲଗେଇକି ଭଲସେ 4ରୁ 5 ମିନିଟ୍ ସ୍କ୍ରବ୍ କରିବି। ସ୍କ୍ରବ୍ କରିକି କିଛି ସମୟ ତାକୁ ଛାଡ଼ିଦେବି, ଯେମିତିକି ସେଇଟା ଡ୍ରାଏ ହେଇଯିବ। ପୋଟାଟୋ ଜୁସ୍ ବହୁତ ହେଲ୍ପଫୁଲ୍ ଆମ ସ୍କିନ୍ ପାଇଁ, ମାନେ ଟ୍ୟାନିଂକୁ ତ ବଢ଼ିଆ ରିମୁଭ୍ କରେ ହିଁ ସେଇଟା ପୋଟାଟୋ ଜୁସ୍, ସମସ୍ତେ ଜାଣିଥିବେ। ଆଉ ଚାଉଳ ଚୁନାଠୁ ଭଲ ସ୍କ୍ରବର୍ ମୋତେ ଲାଗୁଛି ନାହିଁ କିଛି। ଚାଉଳ ଚୁନାରେ ବଢ଼ିଆ ସ୍କିନ୍ଟା ସ୍କ୍ରବ୍ କରିହୁଏ। ପୁରା ଜେଣ୍ଟଲି ମସାଜ କରିବେ, ଜମା ଜୋରସେ ରଗଡ଼ିବେନି, କାହିଁକିନା ଫେସ୍ର ସ୍କିନ୍ଟା ବହୁତ ସେନ୍ସିଟିଭ୍ ଥାଏ ନା, ତ ଜୋରସେ ଯଦି ରଗଡ଼ିବେ ତାହେଲେ ସ୍କିନ୍ ଡ୍ୟାମେଜ୍ ହେବାର ଚାନ୍ସ ଅଛି। ସ୍କ୍ରବିଂ ମୋର ହେଇଗଲା, କିନ୍ତୁ ମୁଁ ଏବେ ଏଇଟାକୁ ଏମିତି ଛାଡ଼ିଦେବି ଆଉ 2-3 ମିନିଟ୍। ପୁରା ଯେତେବେଳେ ଶୁଖିଯିବ, ସେତେବେଳେ ତାକୁ ପୁଣି ପାଣିରେ ଧୋଇଲା ବେଳେ ପୁଣି ହାଲକା ଟିକେ ଟିକେ ଏମିତି ମସାଜ କରି କରି ତାକୁ ଧୋଇଦେବି। ଏବେ ତାକୁ ଛାଡ଼ିଦେବି ଟିକେ ଡ୍ରାଏ ହେବା ପାଇଁ। 2ରୁ 3 ମିନିଟ୍ ଭିତରେ ଡ୍ରାଏ ହେଇଯିବ ବହୁତ ଜଲ୍ଦି। ଷ୍ଟେପ୍ ମୋର ସରିଗଲା, ମୁହଁ ଧୋଇକି ବି ଆସିସାରିଲି। ସେକେଣ୍ଡ ଷ୍ଟେପ୍ ହେଉଛି ଷ୍ଟିମ୍। ଆଉ ଷ୍ଟିମ୍ଟା ମୁଁ ଏଇଠି ପ୍ଲେନ୍ ପାଣିରେ ନେଉଛି। ଆପଣ ଚାହିଁଲେ ତା ସାଙ୍ଗରେ କିଛି ଏସେନ୍ସିଆଲ୍ ଅଏଲ୍ ବି ପକାଇ ପାରିବେ। ଏଇ ଷ୍ଟିମର୍ଟା ମୁଁ ଅଫଲାଇନ୍ରୁ କିଣିଥିଲି ଫାଷ୍ଟ ଯେତେବେଳେ କରୋନା, ମାନେ ବହୁତ ଡରଟା ଥିଲା କରୋନାର, ସେତେବେଳେ। ଅନଲାଇନ୍ ବି ଏଇଟା ମିଳୁଛି, ବହୁତ କମ୍ ପ୍ରାଇସ୍, 250-300 ଟଙ୍କାରେ ମିଳିଯିବ। ସ୍କିନ୍ଟା ନେଲେ ସ୍କିନ୍ଟା ବହୁତ ମାନେ ସଫ୍ଟ ହେଇଯିବ, ତ ହ୍ୱାଇଟ୍ ହେଡ଼୍ସ ଗୁଡ଼ାକୁ କାଢ଼ିବା ପାଇଁ ବହୁତ ଇଜି ହେବ। ଷ୍ଟିମ୍ ନେଇସାରିଲି। ଷ୍ଟିମ୍ ନେଇସାରିବା ପରେ ଏଇଟା ଗୋଟେ ହ୍ୱାଇଟ୍ ହେଡ଼୍ସ ରିମୁଭରଟା, ଏଟାରେ ମୁଁ ହ୍ୱାଇଟ୍ ହେଡ଼୍ସ ରିମୁଭ୍ କରିବି। ମୁଁ ହ୍ୱାଇଟ୍ ହେଡ଼୍ସ ଭଲସେ ରିମୁଭ୍ କରିସାରେ, ତାପରେ ନେକ୍ସଟ ଷ୍ଟେପ୍ ପାଖକୁ ଯିବା। ମୁଁ ହ୍ୱାଇଟ୍ ହେଡ଼୍ସ ରିମୁଭ୍ କରିଦେଲି, ବହୁତ ପେନଫୁଲ୍ ଥିଲା। ନେକ୍ସଟ ଷ୍ଟେପ୍ ହେଉଛି ଆମର ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ମୁଁ କଫି ନେଉଛି ଫାର୍ଷ୍ଟ, ହଳଦୀ। ତ ଏଇ ହଳଦୀଟା ହେଉଛି ହୋମମେଡ଼୍ ହଳଦୀ, ଏଇଟା କିଣା ହଳଦୀ ନୁହେଁ ବାହାରର, ଏଇଟା ଘର ତିଆରି ହଳଦୀ। ତା ସହିତ ମୁଁ ଆଡ଼୍ କରୁଛି ଏଇଟା ଗୋଟେ vitamin E capsule. Vitamin E capsule ବହୁତ ଇଜିଲି ଆପଣଙ୍କୁ ମାର୍କେଟରେ ଆଭେଲେବଲ୍ ହେଇଯିବ। ହେଉଛି ଗୋଲାପ ଜଳ। ଗୋଟେ ବ୍ରସ୍ର ହେଲ୍ପରେ ତାକୁ ମୁଁ ଆଡ଼୍ କରିଦେବି, ମିକ୍ସ କରିଦେବି, ତାପରେ ଲଗେଇବି ଫେସ୍ରେ। ପୁରା ଫେସ୍ରେ ଆପ୍ଲାଏ କରିଦେଲି। ଏବେ ତାକୁ ଛାଡ଼ିଦେବି 15ରୁ 20 ମିନିଟ୍, ପୁରା ଶୁଖିଯିବ। ଶୁଖିଗଲା ପରେ ଧୋଇବି। ଧୋଇ ସାରିକି ମୁଁ ଫେସ୍ରେ କ'ଣ ଆପ୍ଲାଏ କରିବି, ସେଇଟା ଆପଣ ଦେଖନ୍ତୁ ଆଗକୁ। ମୁଁ ଫେସ୍ ୱାଶ୍ କରିକି ଆସି ସାରିଲି। ଲାଷ୍ଟରେ ମୁଁ କ'ଣଟା ଲଗାଉଛି ଆପଣଙ୍କୁ ଦେଖାଉଛି। ଏଲୋଭେରା ଜେଲ୍ ଗୋଟେ ଏବେ ଲଗାଉଛି। ଏଇଟା ହେଉଛି ଷ୍ଟାମିଓ ବ୍ରାଣ୍ଡର ଏଲୋଭେରା ଜେଲ୍। ମୁଁ ୟା ଆଗରୁ ବି ମୋ ଭିଡ଼ିଓରେ ବହୁତ ଥର ଦେଖେଇ ସାରିଛି, କିନ୍ତୁ ଏଇଟା ବହୁତ ଭଲ ଆକ୍ଚୁଆଲି କାମ କଲା, ଭଲ ପଡ଼ିଲା। ତ ମୁଁ ୟାକୁ କ'ଣ କରେ କି ଫ୍ରିଜ୍ରେ ରଖିଦିଏ। ଫ୍ରିଜ୍ରେ ରଖିଦେଲେ ଲଗେଇଲା ବେଳେ ଥଣ୍ଡା ଥଣ୍ଡା ଲାଗେ। ତ ଏବେ ଗରମ ଦିନ ପାଇଁ ବହୁତ ବଢ଼ିଆ। ତ ପୁରା ଅଲ୍ ଓଭର୍ ଫେସ୍ରେ ନେଇକି ତାକୁ ଧୀରେ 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 ମସାଜ କରିବି, ଯେ ପୁରା ସ୍କିନ୍ ସହିତ ମିଶାଇ ଦେବି। ତ ଏଇଟା ହେଲା ମୋର ମାନେ କ୍ଲିନିଂ ଭିଡ଼ିଓ ଆପଣଙ୍କ ସହିତ ସେୟାର କଲି ମୁଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଏମିତି କରିବେ ଘରେ।
ବେଶୀ ନହେଲେ ୱିକଲି ଥରେ ହେଲେ କରିବେ। ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିନେବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସମସ୍ତଙ୍କ ସପୋର୍ଟ ମୋତେ ଦରକାର। ଯେଉଁ ଜିନିଷଟା ମୁଁ ଷ୍ଟାର୍ଟ କରିଛି, ତାକୁ ଆଗକୁ ନେବା ପାଇଁ ସମସ୍ତଙ୍କ ସପୋର୍ଟ ନହେଲେ କିଛି ହେଇପାରିବନି। ତ ଆଶା କରୁଛି ଆପଣମାନେ ସମସ୍ତେ ମୋତେ ସପୋର୍ଟ କରିବେ, ଭିଡ଼ିଓକୁ ସ୍କିପ୍ କରିବେନି, ବିନା ସ୍କିପ୍ରେ ଦେଖିବେ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ଟା ନିଶ୍ଚୟ କରିକି ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ ବି ପ୍ରେସ୍ କରିବେ। ତ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.